ଆସନ୍ତା ନଭେମ୍ବର 11 ହେବାକୁ ଯାଉଛି ନୂଆପଡା ଉପନିର୍ବାଚନ। ନିର୍ବାଚନ ଯେତିକି ପାଖେଇ ଆସୁଛି, ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜମିବାରେ ଲାଗିଛି। ବିଜେପି ସରକାର ବିଫଳତା ସାଙ୍ଗକୁ ବିଜେପି ସରକାର କୃଷକମାନଙ୍କୁ ସାର ଯୋଗାଣ ସମୟରେ ହଇରାଣ କରିଥିବା ବେଳେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ପ୍ରସଙ୍ଗକୁ ନେଇ ମୁଖ୍ୟ ମୁଦ୍ଦା କରି ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଏଥିସହ ବିଗତ ନବୀନ ସରକାରଙ୍କୁ ଲୋକେ ଝୁରୁଛନ୍ତି, ଏଣୁ ଲୋକେ ମନସ୍ଥ କରିଛନ୍ତି ବିଜେଡିକୁ ଭୋଟ ଦେବେ ଏବଂ ବିଜୟ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେହିପରି ପୂର୍ବତନ ବିଧାୟିକା ଦୀପାଳି ଦାସ ନୂଆପଡ଼ା ସହର ୱାର୍ଡ ନମ୍ବର 12ରେ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିଛନ୍ତି। ଅପରପକ୍ଷରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ଡବଲ ଇଞ୍ଜିନ ସରକାର ଉପଲବ୍ଧିକୁ ନେଇ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ତେବେ ପ୍ରଚାରରେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ପିସିସି ସଭାପତି ପ୍ରଚାର ମଙ୍ଗ ଧରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନୂଆପଡ଼ା ବ୍ଲକ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରିଥିବା ବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶାବାଦୀ ଥିବା କହିଛନ୍ତି।
ଦେଖନ୍ତୁ, ମୁଦ୍ଦା ତ ଏକ ଯେ ବିଜେପି ସରକାରର ବିଫଳତା ଏବଂ ବିଜେପି ସରକାର ଯେଉଁ ଲୋକଙ୍କୁ ହଇରାଣ କରୁଛି ବିଭିନ୍ନ କଥାରେ, ଚାଷୀମାନଙ୍କର ସାରର କଥା ହେଉ, ମହିଳାମାନଙ୍କ ସୁଭଦ୍ରା 50,000 କଥା ହେଉ, ଗଣଦୁଷ୍କର୍ମ କଥା ହେଉ, ଏସବୁ କଥା ଗାଁର ମହିଳାମାନେ ବି ଜାଣୁଛନ୍ତି ଏବଂ ସେମାନେ ଝୁରି ହେଉଛନ୍ତି ଯେ ନବୀନ ପଟ୍ଟନାୟକ ଥିଲା ସମୟରେ ଆମେ କେତେ ସୁନ୍ଦର ଥିଲୁ, ବର୍ତ୍ତମାନ ଆମର ଦାଦନ ସଂଖ୍ୟା ବଢ଼ିଗଲାଣି, ଆମର ପୁଅ ଝିଅ ଚାକିରି ପାଉନାହାନ୍ତି ଏବଂ ଆଜି ଗୋଟେ ଅରାଜକତା ସୃଷ୍ଟି ହେଇଛି ଓଡ଼ିଶାରେ। ଏବଂ ଆମେ ସବୁ କଥା ଜାଣୁଛୁ, ସୋସିଆଲ ମିଡ଼ିଆରେ ବି ଅଛୁ, ମାଆମାନେ ବି ସବୁ ଜାଣୁଛନ୍ତି। ତେଣୁ ଆମେ ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ ହିଁ ଆମର ସାହା ଭରସା। ତେଣୁ ଏଇ ନିର୍ବାଚନରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ସାଙ୍ଗରେ ଆମେ ଗାଁ ମା ସମସ୍ତେ ମହିଳାମାନେ ଅଛୁ।
ଗାଁ ଗଲି ବର୍ତ୍ତମାନ ଏକ ନାମ ଚାଲୁଛି, ଘାସିରାମ ଘାସିରାମ, ନାରା ହେଉଛି ଘାସିରାମ, ଅବକି ବାରି ଘାସିରାମ। ପ୍ରବଳ ଜନଗହଳି ହେଉଛି। ଆଦିବାସୀ, ପଛୁଆ ବର୍ଗ, ଦଲିତ ବର୍ଗ, ଚାଷୀ ଏବଂ ଉଚ୍ଚ ବର୍ଗ ଲୋକମାନେ ବର୍ତ୍ତମାନ ନୂଆପଡ଼ାରେ ଶାସନକେ ପରିବର୍ତ୍ତନ ଚାହୁଁଛନ୍। ବିଜେପିର ଶାସନକେ ଦେଖିଲେ ନା, ବିଜେଡ଼ିର ଶାସନକେ ଦେଖିଲେ ନା, ବିଜେପିର କ୍ୟାଣ୍ଡିଡେଟ୍ ଆମଦାନୀ କ୍ୟାଣ୍ଡିଡେଟ୍ ଏବଂ ବିଜେଡ଼ିର କ୍ୟାଣ୍ଡିଡେଟ୍ ବାହାରିଆ କ୍ୟାଣ୍ଡିଡେଟ୍। ଘାସିରାମ ଜଣେ ସଚୋଟ, କର୍ମଠ, ଅନେକ ବର୍ଷ ସେ ଏ ନୂଆପଡ଼ାର ବିଧାନସଭା ଚେଷ୍ଟା କରିସାରିଛନ୍। ଏଥର ଘାସିରାମ ମାଝୀକି ଦେବ ବୋଲି ସମସ୍ତ ମା ଭଉଣୀ ଠାରୁ ଯୁବକ ଯୁବତୀ ବୃଦ୍ଧ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ ଘାସିରାମ ମାଝୀ ଏକା।
ଭାବିନଥିଲି କି ଏ ପ୍ରକାର ସମର୍ଥନ ମୋତେ ମିଳିବ ଜନ ସମୁଦାୟଙ୍କର, କାହିଁକି ମୁଁ ବି ଗତ 4-5 ବର୍ଷରୁ ବାପା ସାଙ୍ଗେ ମିଶିକି ସମାଜସେବା କରି ଆସୁଥିଲି ଏବଂ ଜନକଲ୍ୟାଣ ପାଇଁ କାମ କରି ଆସୁଥିଲି। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସାଙ୍ଗେ ମିଶିକରି ଆମେ ବାପାଙ୍କ ଅଧୁର ସ୍ୱପ୍ନ ଯେ ରହିଛେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କର୍ମା।
ନୂଆପଡ଼ାରେ ଗୋଟିଏ ନାଁ ଶୁଭାଯାଉଛି, ଘାସିରାମ ମାଝୀ, ଯିଏକି ଲୋକଙ୍କର ଦୁଃଖ କଷ୍ଟରେ ସବୁବେଳେ ତାଙ୍କ ସାଥରେ ରହିଛନ୍ତି ଏବଂ ବିଜେପି ବାଲାମାନେ ଭୟଭୀତ ହେଇଗଲେଣି। ତାମାନେ ଯେଉଁ ଜୟ ଶ୍ରୀରାମ ନାରା ଲଗାଉଥିଲେ, ଏବେ ତାଙ୍କର ପାଟିରୁ ବି ବାହାରି ପଡ଼ିଲାଣି ଜୟ ଘାସିରାମ। ଆଉ ଏଠି କୌଣସି ଦଳର ସ୍ଥିତି ବି ଆମେ କହିବୁ ନା, ଆମର ଦଳ ହେଉଛି କଂଗ୍ରେସ ଦଳ। ଆଉ ଯେଉଁଠିକି ଘାସିରାମ ବାବୁ ଯେଉଁ ପ୍ରକାର ଲୋକଙ୍କର ସୁଖ ଦୁଃଖ କଷ୍ଟରେ ସବୁବେଳେ ଛିଡ଼ା ହେଇଛନ୍ତି, ସେଥିପାଇଁ ଲୋକ ତାକୁ ନିହାତି ଭାବରେ ଜୟଯୁକ୍ତ କରିବେ।
ଘରେ ଘରେ ପୁରେ ପୁରେ ରାଜୁ ଭାଇଙ୍କର ସ୍ନେହ ମମତା ଭରି ରହିছে। ଆଉ ନିଶ୍ଚିତ ଭାବରେ ନୂଆପଡ଼ା ବିଧାନସଭାର ଜନସାଧାରଣ ସବୁଠୁ ଉଚ୍ଚ ଶିକ୍ଷିତ ଆଉ ସମସ୍ତେ ଜାଣିସାରିଛନ୍ତି, ନିଜର ଅମୂଲ୍ୟ ଭୋଟକୁ ସେମାନେ ବି ଅର୍ଥ କରିବେ ନାହିଁ, ନିଶ୍ଚିତ ଭାବରେ ଭଲ ଜାଗାରେ ଦେବେ ଆଉ ଜୟ ଢୋଲକିଆକୁ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇକିରି ପଠାବେ। ଏଇଟା ଆମ ସମସ୍ତଙ୍କର ନୂଆପଡ଼ାବାସୀଙ୍କର ପ୍ରତି ବିଶ୍ୱାସ ଅଛି।
ଆଜି ନୂଆପଡ଼ା ଆମର ଏନ୍ଏସିରେ 12 ନମ୍ବର ୱାର୍ଡରେ ଆମେ ବିଜୁ ଜନତା ଦଳର ପ୍ରଚାର ଶୁଭ ଆରମ୍ଭ କରିଛୁ। ବହୁତ ସୁନ୍ଦର ଭାବରେ ମହିଳାମାନେ, ମା ମାନେ ଯୋଗଦାନ କରିଛନ୍। ବହୁତ ସୁନ୍ଦର ହିସାବରେ ପ୍ରମାଣିତ ହଉଛେ ଯେ ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାବାସୀ ବହୁତ ଭଲ ପାଉଛନ୍। ତାଙ୍କର ଆଦର୍ଶ, ତାଙ୍କର କାମ, ତାଙ୍କର ଯେନ୍ ମାନେ ଗୋଟେ ବିକାଶର ନୂଆପଡ଼ାର ସ୍ୱପ୍ନ ସେ ଦେଖିଥିଲେ ଏବଂ ରାଜୁ ଭାଇଙ୍କର ଯେନ୍ ବିକାଶର ନୂଆପଡ଼ାର ସ୍ୱପ୍ନ ଦେଖିଥିଲେ, ନିଶ୍ଚିତ ଭାବରେ ଲୋକ ସେଥି ସମର୍ଥନରେ ଅଛନ୍। ଆଗାମୀ ଦିନରେ ନୂଆପଡ଼ାରେ 100% ଶଙ୍ଖ ବାଜିବ।
ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛି ବିଜେପି। ସ୍ପଷ୍ଟ ଜନମତ ବିଜେପି ସପକ୍ଷରେ ରହିଛି। ନୂଆପଡ଼ାରେ କୌଣସି ସମସ୍ୟା ନାହିଁ। ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବିଜୟ ଲାଭ କରିବ। 24 ବର୍ଷରେ କରିଥିବା କାମ ଏବଂ 15 ମାସରେ ସରକାର କ'ଣ କରିଛନ୍ତି ତାହା ଲୋକେ ଦେଖୁଛନ୍ତି। ଲୋକାଭିମୁଖୀ ପଦକ୍ଷେପ ନେଇଛୁ। ଆଇନ ଶୃଙ୍ଖଳାରେ ବ୍ୟାପକ ପରିବର୍ତ୍ତନ ହୋଇଛି। କଥାରେ ନୁହେଁ, ସରକାର କାମରେ କରି ଦେଖାଉଛନ୍ତି। ଅଯଥା ବିତଣ୍ଡା ଯୁକ୍ତି ନକରି ନିର୍ବାଚନ ଲଢ଼ନ୍ତୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ନୂଆପଡ଼ାରେ କଂଗ୍ରେସ ଦଳ ଜଣେ ଲଢ଼ୁଆ ଏବଂ ଉଚିତ ନେତାକୁ ପ୍ରାର୍ଥୀ କରିଛି। ସିଏ ଲଗାତାର ଭାବରେ ତାଙ୍କର ଭୋଟ ପ୍ରତିଶତ ବଢ଼ାଇ ଚାଲିଛନ୍ତି। ନୂଆପଡ଼ାରେ 40 ଭାଗ ଲୋକ ହେଉଛନ୍ତି ଆଦିବାସୀ। ଆମର ପ୍ରାର୍ଥୀ ମଧ୍ୟ ଆଦିବାସୀ। ଆମର ବିଶ୍ୱାସ ରହିଛି, ନୂଆପଡ଼ାବାସୀ ଆମକୁ ନିଶ୍ଚିତ ଭୋଟ ଦେଇ ବିଜୟୀ କରିବେ।
ଦେଖନ୍ତୁ, ଏଥିରେ ସ୍ପଷ୍ଟତା ଅଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେଠି କଥା ଅଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବ। ଲଢ଼ିଲା ପରେ ଜିତିବାର ଯେଉଁ ସମ୍ଭାବନା, ସେ ଜିତିବା ସମ୍ଭାବନା 100ରୁ 100% ଅଛି। ମାନେ କୌଣସି ପ୍ରକାର ସମସ୍ୟା ନାହିଁ, ଅସୁବିଧା ବି ନାହିଁ। ନିଶ୍ଚିତ ଭାବରେ ଆମେ ସେଠି ନିର୍ବାଚନ ଜିତିବାକୁ ଯାଉଛୁ। ମାପକାଠିରେ ଯଦି ମାପିବେ, ଆମେ 24 ବର୍ଷରେ ସେମାନେ କ'ଣ କରିଥିଲେ ସେ କଥା ଓଡ଼ିଶାବାସୀ ଦେଖିଛନ୍ତି। ଆଉ ଦେଢ଼ ବର୍ଷ ଭିତରେ ତାଙ୍କର 10 ଗୁଣା କାମ ଆମେ କରିସାରିଛୁ, ସେ କଥା ବି ଓଡ଼ିଶାବାସୀ ଦେଖିଛନ୍ତି। ଆଜି ତାରିଖରେ ବି ଗାଁ ଗହଳିକୁ ଗଲେ ଲୋକେ ପଚାରୁଛନ୍ତି, 100 ଟଙ୍କା ବନାମ 800 ଟଙ୍କା ଧାନ କିଣା ରେଟ୍ରେ ଯେଉଁ ଇନପୁଟ୍ ସବସିଡ଼ି, ସେ ବାବଦରେ ବି ଲୋକ ପଚାରୁଛନ୍ତି। ସୁଭଦ୍ରା ଯୋଜନା ଭଳି ଏକ ଅତ୍ୟନ୍ତ ଅଭୂତପୂର୍ବ ଯୋଜନା, ସେ ବାବଦରେ ବି ଲୋକ ପଚାରୁଛନ୍ତି। ଏବଂ ବିଶେଷ କରିକି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଗ୍ରାମାଞ୍ଚଳର ଅର୍ଥନୀତିଠୁ ଆରମ୍ଭ କରିକି ସହରୀକରଣର ବ୍ୟବସ୍ଥା ପର୍ଯ୍ୟନ୍ତ ଯାହା ଯାହା ପଦକ୍ଷେପ ବି ନେଇଛୁ। ଆଉ ସବୁଠୁ ବଡ଼ କଥା ହେଉଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଉପରେ ଯେଉଁଭଳି ଭାବରେ କଣ୍ଟ୍ରୋଲ ଆସିଛି ସରକାରଙ୍କର, ଯେଉଁଟାକି ଲଗାମ ଛଡ଼ା ହେଇକି ଚାଲିଥିଲା। ଆଜି ବ୍ରହ୍ମପୁର ଭଳିଆ ଗୋଟେ ଏଡ଼େ ବଡ଼ ଘଟଣା ଘଟିକି 17 ଦିନ ଭିତରେ ତାର ଇନଭେଷ୍ଟିଗେସନ୍ ଗୋଟେ କ୍ଲୋଜର ରାସ୍ତାକୁ ଆସିବା ଆରମ୍ଭ କଲା, ସମସ୍ତେ ଗିରଫ ହେଲେ। ମୁଁ ଥରେ ପଚାରିବାକୁ ଯାଉଛି, ତାଙ୍କ 24 ବର୍ଷ ସରକାର ଭିତରେ କେବେ ଥରଟିଏ କରିଥିଲେ କି କଥା?
ସାମାଜିକ ନ୍ୟାୟ ଯେଉଁଟା ଆଜିର ଆବଶ୍ୟକତା ସାମାଜିକ ରାଜନୈତିକ ଦୃଷ୍ଟିକୋଣରୁ, ଏବଂ ରାହୁଲ ଗାନ୍ଧୀ ସାମାଜିକ ନ୍ୟାୟର ଆଜି ଦେଶର ସବୁଠୁ ବଡ଼ ପ୍ରବକ୍ତା ହେଇଛନ୍ତି। ଖାଲି ପ୍ରବକ୍ତା ହେଇଛନ୍ତି ନାହିଁ, ସାମାଜିକ ନ୍ୟାୟର ଯେଉଁ ଆଧାର, ଯେଉଁ ଭିତ୍ତିଭୂମି, ସେଇ ଭିତ୍ତିଭୂମି ଅନୁସାରେ କଂଗ୍ରେସ କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଗୋଟେ ଆଦିବାସୀ ପ୍ରାର୍ଥୀଙ୍କୁ ସେଠି ପ୍ରାର୍ଥୀ କରିଛି। ପ୍ରାକୃତିକ ସମ୍ପଦ ଉପରେ ମୂଳ ଆଦିବାସୀଙ୍କ ଯେଉଁ ଅଧିକାର, ତାକୁ ଯଦି କିଏ ଆଜି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ତାଙ୍କ ପ୍ରାକୃତିକ ସମ୍ପଦ ଲୁଟ୍ କରିବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁ କ୍ରୋନି କ୍ୟାପିଟାଲିଷ୍ଟ ବା ଏକଚାଟିଆ ପୁଞ୍ଜିପତି, ତାଙ୍କ ବିରୁଦ୍ଧରେ ଯଦି କିଏ ଲଢ଼ୁଛି, କେବଳ କଂଗ୍ରେସ। କଂଗ୍ରେସ, ରାଜ୍ୟ କଂଗ୍ରେସ, ରାଜ୍ୟ ସଭାପତି ଏବଂ ମୁଖ୍ୟ।
ନୂଆପଡ଼ାରେ ରାଜନୀତି ସରଗରମ ହୋଇଛି। ବିଭିନ୍ନ ଗାଁକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ତେବେ ନୂଆପଡ଼ା ଉପନିର୍ବାଚନରେ କିଏ ବିଜୟୀ ହେବେ ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ବିମଲ ସିଂ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ଶୁଭଦର୍ଶିନୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।